ପାରାଦୀପରେ ଜାହାଜ ବୁଡ଼ି ଘଟଣାରେ ଉଦ୍ଧାର ଦୁଇ କର୍ମଚାରୀଙ୍କୁ ଅଣାଗଲା ପାରାଦୀପ। କୋଷ୍ଟଗାର୍ଡର ଜାହାଜରେ ଆସିଲେ ପାରାଦୀପ, ବଖାଣିଲେ ଦୁର୍ଘଟଣା ଦିନର କାହାଣୀ। ମିଳିପାରେ ପୁରା ତଥ୍ୟ। ଗତ 21 ତାରିଖ ରାତିରେ ବୁଡ଼ି ଯାଇଥିଲା ଓସେନ୍ ୱିନର। ଏବେ ବି ନିଖୋଜ 22 ଜଣ, ସର୍ଚ୍ଚ ଅପରେସନ ଜାରି। ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଆଖି ବୁଜିଲେ ଯୁବକ। ବାରଙ୍ଗ ଥାନା ରତାଗଡ଼ ଗାଁର ଅପୁ ପଣ୍ଡାଙ୍କ ମୃତ୍ୟୁ। ଓମ୍ଫେଡ୍ ପ୍ଲାଣ୍ଟର 50 ଫୁଟ ଉଚ୍ଚତାରେ ଥିବା ରୋପୱେରୁ ଖସି ପଡ଼ିଥିଲେ। ସପ୍ତାହେ ଧରି ମେଡିକାଲରେ ହେଉଥିଲେ ଚିକିତ୍ସିତ। ଅଞ୍ଚଳରେ ଶୋକର ଛାୟା। ପ୍ଲାଣ୍ଟ ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ। ଆନ୍ଧ୍ର କରିବ ବ୍ୟାରେଜ, ଜମି ହରାଇବେ ଓଡ଼ିଶାବାସୀ। ବିସ୍ଥାପିତ ହେବାକୁ ଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ଗଜପତି ବଂଶଧାରା ନଦୀରେ ଆନ୍ଧ୍ରପ୍ରଦେଶ ନିର୍ମାଣ କରିବ ନେରେଡ଼ି ବ୍ୟାରେଜ। କାଶୀନଗର ତହସିଲର 106 ଏକର ଜମି ହେବ ଅଧିଗ୍ରହଣ। ନିଷ୍ପତ୍ତି ନ ବଦଳାଇଲେ ଆନ୍ଦୋଳନ ତୀବ୍ରତର ପାଇଁ ଚେତାବନୀ। ବୌଦ୍ଧର ବିଜେପି ବିଧାୟକ ସରୋଜ ପ୍ରଧାନଙ୍କ ନାଁରେ ଏତଲା। ବୌଦ୍ଧ ଆଦର୍ଶ ଥାନାରେ ଏତଲା ଦେଇଛି SC ST youth federation. ଗଞ୍ଜେଇ ଚାଷ ସହିତ ଦଳିତ ଆଦିବାସୀଙ୍କୁ ଯୋଡ଼ି ଅପମାନ ଦେଇଥିବାର ଅଭିଯୋଗ। ମାନହାନି ହୋଇଥିବା କହିଲେ ଫେଡେରେସନ। ନିରପେକ୍ଷ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ଗୋଟିଏ ଘରେ ନାଗ ସହ ବିତାଉଛନ୍ତି ଜୀବନ। 6 ମାସ ଧରି ସାପ ଓ ମଣିଷ ରହୁଛନ୍ତି ଏକାଠି। ଗଜପତି ମୋହନା ବ୍ଲକ ଲୁହାଗୁଡ଼ି ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣା। ସେପଟେ ବାରଙ୍ଗ ଚନ୍ଦକା ରାସ୍ତାରୁ 10 ଫୁଟର ଅଜଗର ଉଦ୍ଧାର। ଜଙ୍ଗଲରେ ଛାଡ଼ିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସ୍କୁଟି ଓ ମାଛ ବୋଝେଇ ଆଇଚର ମଧ୍ୟରେ ଦୁର୍ଘଟଣା। ଘଟଣାସ୍ଥଳରେ ସ୍କୁଟି ଆରୋହୀ ମୃତ, ଜଣେ ଆହତ। ବାଲୁଗାଁ ଥାନା ଗୋପୀନାଥପୁର ଛକ ନିକଟରେ ଘଟିଛି ଦୁର୍ଘଟଣା। କ୍ଷତିପୂରଣ ଦାବିରେ ରାସ୍ତାରୋକ। ସେପଟେ ସାପ କାମୁଡ଼ାରେ ଜଣେ ମହିଳାଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ଗାଡ଼ିଆପାଳ ଗାଁ ଘଟଣା। ଆଜି ପ୍ରସିଦ୍ଧ ରସାବଳୀ ଦିବସ ପାଳିତ। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ଜନ୍ମୋତ୍ସବ। ପ୍ରଭୁ ବଳଦେବଜୀଉଙ୍କ ପ୍ରିୟ ଭୋଗ ରସାବଳୀ। ରସାବଳୀ ପ୍ରସ୍ତୁତିରେ ଲାଗିଛନ୍ତି ମିଠା କାରିଗର। କିଣିବାକୁ ବିଭିନ୍ନ ମିଠା ଦୋକାନରେ ଭିଡ଼। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀ ସମ୍ପର୍କର ପବିତ୍ର ପର୍ବ। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଛି ଭଉଣୀ। ପ୍ରତିବଦଳରେ ଭାଇ ଦେଉଛି ଭଉଣୀକୁ ସୁରକ୍ଷାର ପ୍ରତିଶ୍ରୁତି। ସେପଟେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା।